ଜେନେରାଲି ଆମେମାନେ ଅତିଥି ମାନଙ୍କୁ ଏତେ ପସନ୍ଦ କରୁ ଯେ ଆସୁଛନ୍ତି ଘରକୁ, ତାଙ୍କର ସେବା ଶୁଶ୍ରୂଷା କରାଯାଏ, ଅତିଥି ଦେବୋ ଭବ କୁହାଯାଏ, ଅତିଥିଙ୍କୁ ଦେବତା ସଦୃଶ ଦେଖାଯାଏ। କିନ୍ତୁ ଏଠି ଯେଉଁମାନେ ଅନୱାଣ୍ଟେଡ୍ ଗେଷ୍ଟ ଆସନ୍ତି, ସେମାନେ ତ ଦେବତା ଭଳିଆ ଟ୍ରିଟ୍ କରାଯାଇ ପାରନ୍ତି ନାହିଁ। ସେମାନେ ଯାହା ହେଲେ ବି ଦୈତ୍ୟ ହିସାବରେ ହିଁ ଗଣାଯାଆନ୍ତି। ଆଉ ସେମାନେ କେତେ ଟ୍ରବଲ୍ ଦେଉଛନ୍ତି ଆଣ୍ଡ ଜବରଦସ୍ତି ଆତିଥ୍ୟ ଯେଉଁମାନେ ନେଉଛନ୍ତି, ସେମାନଙ୍କର ପାଇଁ କେମିତି ଏମାନେ ହଇରାଣରେ ପଡ଼ୁଛନ୍ତି, ସେଇଗୁଡ଼ା ହେଉଛି ଷ୍ଟୋରି। ଥରେ ସିଡ୍ୟୁଲ୍ ଯଦି ଫିଲ୍ମର ବନ୍ଦ ହେଇଯାଏ ନା, ତାହେଲେ ତାକୁ ପୁଣି ରିଷ୍ଟାର୍ଟ କରିକି କମ୍ପ୍ଲିଟ୍ କରିବା ବହୁତ ଡିଫିକଲ୍ଟ ହୁଏ। ସୋ ମୋର ସାରିଦେଲୁ ଯାତ୍ରା ମୁଭି, କିନ୍ତୁ ମୁଁ ଗୋଟେ ଟାଇମ୍ ଅପେକ୍ଷା କରିଥିଲି କେଉଁ ଟାଇମ୍ରେ ରିଲିଜ୍ କରିବି। ବହୁତ ସୁନ୍ଦର କାହାଣୀଟା ଅଛି ମୋ ଫିଲ୍ମରେ। ଆକ୍ଚୁଆଲି ମୁଁ ଏତେ ଜଣ ଆକ୍ଟରଙ୍କ ନାଁ କହୁଛି, ବଟ୍ କାହାଣୀଟା ହେଉଛି ଫିଲ୍ମର ହିରୋ ମାନସ ପଡ଼ିହାରୀ ଲେଖିଛନ୍ତି। ସବୁଠୁ ବେଷ୍ଟ ପାର୍ଟ ହେଉଛି ଦ ଟେକ୍ନିକାଲ।
ମୁଁ ଆଜି ଆସି ପହଞ୍ଚି ଯାଇଛି ଅତିଥି ମୁଭିର ପ୍ରଡ୍ୟୁସର ସ୍ଥିତ ପଟ୍ଟନାୟକଙ୍କ ପାଖରେ। ତାଙ୍କ ସହିତ ଆମେ କଥା ହେବା କେମିତି ରହିଛି ମୁଭିର ଷ୍ଟୋରି ଆଉ କ'ଣ ରହିଛି ମୁଭିର କିଛି ସ୍ପେଶାଲିଟି, ଯେଉଁଥିରେ କି ଦର୍ଶକ ପୁରା ଜି ଜାନ୍ ଲଗେଇକି ମୁଭି ଦେଖିବାକୁ ଆସିବେ, ଯୋଉଠି ଗାଁଠୁ ସହର ଯାଏ ସମସ୍ତେ ମୁଭି ଦେଖିବେ। ଚାଲନ୍ତୁ, ତାଙ୍କ ସହିତ କଥା ହେବା ମୁଭି ବିଷୟରେ।
ନମସ୍କାର, ମୁଁ ବହୁତ ଭଲ ଅଛି। Thank you so much. Odia ଭାଷା ଓଡ଼ିଶା ଭାସ୍କର ସବୁ ଦର୍ଶକମାନଙ୍କୁ ବହୁତ ବହୁତ ନମସ୍କାର। ଅତିଥି ଫିଲ୍ମଟା ଆମେ ଟିକେ ବହୁତ ବର୍ଷ ତଳେ ସୁଟ୍ କରିଥିଲୁ। ଯେତେବେଳେ କୋଭିଡ଼ ଟାଇମ୍ ଥିଲା, ସେଇ ଟାଇମ୍ରେ ଆମେ ଏହାର ସୁଟ୍ କରିନେଇଥିଲୁ। ଆକ୍ଚୁଆଲି ସୁଟ୍ କରିଲା ପରେ ଫିଲ୍ମଟି ବହୁତ ବାଧାବିଘ୍ନ ଦେଇ ଯାଇଥିଲା, ବହୁତ ଗୁଡ଼ିଏ ଅସୁବିଧା ହେଇଥିଲା। ସୋ ଆମର ସେଇଟା ରହିଯାଇଥିଲା ପୋଷ୍ଟ ପ୍ରଡକ୍ସନ୍ ଟାଇମ୍ରେ। କିଛିଟା ସୁଟ୍ ବି ବାକି ରହିଯାଇଥିଲା, ତାକୁ ପରେ ଟେକ୍ କମ୍ପ୍ଲିଟ୍ କରାଯାଇଥିଲା ପ୍ୟାଚଅପ୍ ଗୁଡ଼ାକ। ଆଣ୍ଡ ଫାଇନାଲି ଯେତେବେଳେ ମୁଁ ପ୍ରିପେୟାର ହେଇଗଲି ଆଣ୍ଡ କମ୍ପ୍ଲିଟ୍ ଫିଲ୍ମ ପ୍ରିପେୟାର ହେଇଗଲା, so now we are ready to release it and 27 ଡିସେମ୍ବରରେ ଆମେ ରିଲିଜ୍ କରୁଛୁ। ହଲ୍ରେ, ଆପଣମାନଙ୍କର ନିୟରେଷ୍ଟ ଥିଏଟରରେ ସେଇଟା ପଡ଼ିବ। କାହାଣୀଟା ଏମିତି ଅଛି ଯେ ତିନି ଜଣ ଯୁବକ, ପାଠୁଆ ଯୁବକ, ଗୋଟେ ରିଜନ୍ ପାଇଁ ଗୋଟେ ମିନିଷ୍ଟର ମର୍ଡ଼ର କରିଛନ୍ତି, ଷ୍ଟେଟ୍ ମିନିଷ୍ଟର ଗୋଟେ ମର୍ଡ଼ର କରିଛନ୍ତି ଆଣ୍ଡ ନିଜକୁ ବଞ୍ଚିବାକୁ ଯାଇ ଗୋଟେ ଫ୍ୟାମିଲିକୁ ହୋଷ୍ଟେଜରେ ରଖିଦେଇଛନ୍ତି ଏବଂ ତାକୁ ହିଁ ନେଇ ତାଙ୍କ କସ୍ମାକସ୍ ଆଣ୍ଡ ଏଣ୍ଡରେ କ'ଣ ଘଟୁଛି, ସେଗୁଡ଼ା ହେଉଛି ଷ୍ଟୋରିଟା ଟୋଟାଲ।
ଏଇଟା ତାହେଲେ ଏବେ ମାନେ ମାର୍କେଟରେ ରୋମାଣ୍ଟିକ ଆଉ ହରର ଚାଲୁଛି, ତ ଲାଗୁଛି ମାନେ ଭାଇଙ୍କୁ ଏଇ ମୁଭିଟା ମାନେ 27ରେ ପୁରା ଟ୍ରେଣ୍ଡକୁ ପଳେଇ ଆସିବ, କାରଣ ଟିକେ ୟୁନିକ୍ ଷ୍ଟୋରି ଅଛି, ମାନେ ହଷ୍ଟେଜ ଫଷ୍ଟେଜ କରୁଛନ୍ତି। କାରଣ ଏଇଟା ଆମେ ଦେଖିଛେ ଲାଷ୍ଟ ଆମ ବଲିଉଡ ମୁଭିରେ ସବୁ ଚାଲିଛି, କିନ୍ତୁ ଆମ ଓଡ଼ିଆରେ ଏମିତି ହଷ୍ଟେଜଟାର ମୁଭି ଆରମ୍ଭ ହେଇନଥିଲା। ତାକୁ ନେଇ କ'ଣ କହିବେ?
ଆକ୍ଚୁଆଲି ଏଇଟା ଗୋଟେ ଥ୍ରିଲର ସବଜେକ୍ଟଟା କମ୍ପ୍ଲିଟଲି। ଆଣ୍ଡ ଯେତେବେଳେ ଫିଲ୍ମଟା କରୁଥିଲୁ, ସେତେବେଳେ ଏମାନେ କେହି ବଡ଼ ବଡ଼ ନାଁ ନଥିଲେ। ଲାଇକ୍ ଆପଣଙ୍କର ଧରନ୍ତୁ ଦୀପନ୍ୱିତ ଯିଏ ଅଛନ୍ତି ଏଥିରେ, ଆପଣଙ୍କର ଚିନ୍ମୟ ହୁଅନ୍ତୁ, ସେ ସିରିଏଲରେ କାମ କରୁଥିଲେ, ଆପଣଙ୍କର ସେ ନା ସମାପଜୁ ରଘୁର ଡିରେକ୍ଟର ଅଜୟ ପାଢ଼ୀ ଯାହାର ଡିରେକ୍ସନ ଦେଇଛନ୍ତି, ସେ ବି ଏଇଟା ତାଙ୍କର ଫାର୍ଷ୍ଟ ଫିଲ୍ମ ଥିଲା। ଅଭିଷେକ ଗିରି ଯିଏକି ନା ରେଗୁଲାର ଫିଲ୍ମ କରୁଛନ୍ତି, ସେ ବି ବହୁତ ବଡ଼ ନାଁ ନଥିଲେ। ଦିବ୍ୟାଙ୍କର ଏଇଟା ଥର୍ଡ କି ଫୋର୍ଥ ଫିଲ୍ମ ହେବାର ଥିଲା। ଅନୁ ଚୌଧୁରୀ ଅଛନ୍ତି, ମନୋଜ ମିଶ୍ର ଅଛନ୍ତି। ସାୟଲର ଏଇଟା ବହୁତ ଅର୍ଲି ମୁଭି ଷ୍ଟେଜ୍ର ମୁଭିଜ୍ ଥିଲା। So they are now stars. ଏ ଭିତରେ ସମସ୍ତେ ଷ୍ଟାର ହେଇଯାଇଛନ୍ତି ଆଣ୍ଡ ଲୋକମାନଙ୍କ ଭିତରେ ତାଙ୍କୁ ବହୁତ ଜଣାଶୁଣା ହେଇଯାଇଛନ୍ତି। ସୋ ମୋତେ ଲାଗୁଛି ଯେ ଏମାନେ ବହୁତ ଭଲ ଆକ୍ଟର, ସେଥିପାଇଁ ଏ ଫିଲ୍ମରେ ସେମାନଙ୍କୁ ନିଆହେଇଥିଲା। ଆମେ ମୂଳରୁ ହିଁ ଷ୍ଟାର ଖୋଜିନଥିଲୁ, ଆମେ ଭଲ ଭଲ ଆକ୍ଟରଙ୍କୁ ଖୋଜିଥିଲୁ। ଗୋଟେ ସମୟକ୍ରମେ ସେମାନେ ଷ୍ଟାର ହେଇଯାଇଛନ୍ତି। ସୋ ଆପଣଙ୍କୁ ବିଲିଭ୍ କରନ୍ତୁ, ଏ ଫିଲ୍ମଟା ଦେଖିକି ଆପଣ ଜାଣିବେ ଯେ କେତେ ସୁନ୍ଦର କାହାଣୀଟାକୁ କେତେ ବଢ଼ିଆ ଭାବରେ ଏକ୍ଜିକ୍ୟୁଟ୍ କରିଛନ୍ତି ଆକ୍ଟର ମାନେ। ଅନୁ ହୁଅନ୍ତୁ, ମନୋଜ ଭାଇ ହୁଅନ୍ତୁ, ଆପଣଙ୍କର ଦୀପନ୍ୱିତ ହୁଅନ୍ତୁ, ଚିନ୍ମୟ ହୁଅନ୍ତୁ, ସାୟଲ ହୁଅନ୍ତୁ, ଦିବ୍ୟା ହୁଅନ୍ତୁ, ଅଭିଷେକ ଗିରି ହୁଅନ୍ତୁ, ଜୀବନ ପଣ୍ଡା ହୁଅନ୍ତୁ, ସୁକାନ୍ତ ରଥ ହୁଅନ୍ତୁ, ପ୍ରସିଦ୍ଧି ବୋଲି ଗୋଟେ ଛୋଟ ଝିଅଟେ କାମ କରିଛି, ବିଘ୍ନେଶ ଏବଂ ପ୍ରସେନଜିତ ମହାପାତ୍ର, ଆପଣ ଯାଯାବର 2.0ର ଯିଏ ଲିଡ୍ ଆକ୍ଟର, ସେମାନେ ହୁଅନ୍ତୁ, ସେମାନେ ସମସ୍ତେ ବହୁତ ଭଲ କାମ କରିଛନ୍ତି ଏଥିରେ। ସୋ ଆଶା କରାଯାଉଛି ଯେ ଲୋକ ଦର୍ଶକଙ୍କୁ ପସନ୍ଦ ଆସିବ।
ଭାଇ, କ'ଣ ପାଇଁ ଗ୍ୟାପ୍ଟା କ'ଣ ପାଇଁ ଆସିଲା?
ବହୁତ ଗୁଡ଼ିଏ ଇସ୍ୟୁଜ୍ ରହେ, ପ୍ରଡକ୍ସନ୍ ଇସ୍ୟୁଜ୍ ରହିଲା, ସାଉଣ୍ଡ ଡିଜାଇନିଂ ଇସ୍ୟୁଜ୍ ରହିଲା। ଆପଣଙ୍କର ଆମେ ଯାହା ଯାହା ଚିନ୍ତା କରିଥିଲୁ ଯେମିତି କରିବା ପାଇଁ, ସେମିତି ହେଇପାରୁନଥିଲା ଜିନିଷ ଗୁଡ଼ାକ। ମୋର first, as a producer, it was my first movie, so ମୁଁ ୟା ଭିତରେ ବହୁତ ଡେଭଲପ୍ କରିଯାଇଛି ଅନ୍ୟାନ୍ୟଙ୍କ ଭଳିଆ। କିନ୍ତୁ ସେତେବେଳେ ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା ଏସବୁ ଜିନିଷକୁ ମ୍ୟାନେଜ୍ କରିବା। କୋଭିଡ଼ ଟାଇମ୍ ଥିଲା, ବହୁତ ଦିନ ଯାଇ ପର୍ଯ୍ୟନ୍ତ ହଠାତ୍ ବନ୍ଦ ହେଇଗଲା। ଥରେ ସିଡ୍ୟୁଲ୍ ଯଦି ଫିଲ୍ମର ବନ୍ଦ ହେଇଯାଏ ନା, ତାହେଲେ ତାକୁ ପୁଣି ରିଷ୍ଟାର୍ଟ କରିକି କମ୍ପ୍ଲିଟ୍ କରିବା ବହୁତ ଡିଫିକଲ୍ଟ ହୁଏ। ସୋ ମୋର ସାରିଦେଲୁ ଯାତ୍ରା ମୁଭି, କିନ୍ତୁ ମୁଁ ଗୋଟେ ଟାଇମ୍ ଅପେକ୍ଷା କରିଥିଲି କେଉଁ ଟାଇମ୍ରେ ରିଲିଜ୍ କରିବି। ସୋ ମୋତେ ଲାଗିଲା 27 September will be the right time, so ସେଥିପାଇଁ।
ଅତିଥି ନାଁଟା କ'ଣ ପାଇଁ?
ଆପଣମାନେ ଫିଲ୍ମ ଦେଖିଲେ ଜାଣିବେ।
ଜେନେରାଲି ଆମେମାନେ ଅତିଥିମାନଙ୍କୁ ଏତେ ପସନ୍ଦ କରୁ ଯେ ଆସୁଛନ୍ତି ଘରକୁ, ତାଙ୍କର ସେବା ଶୁଶ୍ରୂଷା କରାଯାଏ, ଅତିଥି ଦେବୋ ଭବ କୁହାଯାଏ, ଅତିଥିଙ୍କୁ ଦେବତା ସଦୃଶ ଦେଖାଯାଏ। କିନ୍ତୁ ଏଠି ଯେଉଁମାନେ ଅନୱାଣ୍ଟେଡ୍ ଗେଷ୍ଟ ଆସନ୍ତି, ସେମାନେ ତ ଦେବତା ଭଳିଆ ଟ୍ରିଟ୍ କରାଯାଇ ପାରନ୍ତି ନାହିଁ। ସେମାନେ ଯାହା ହେଲେ ବି ଦୈତ୍ୟ ହିସାବରେ ହିଁ ଗଣାଯାଆନ୍ତି। ଆଉ ସେମାନେ କେତେ ଟ୍ରବଲ୍ ଦେଉଛନ୍ତି ଆଣ୍ଡ ଜବରଦସ୍ତି ଆତିଥ୍ୟ ଯେଉଁମାନେ ନେଉଛନ୍ତି, ସେମାନଙ୍କର ପାଇଁ କେମିତି ଏମାନେ ହଇରାଣରେ ପଡ଼ୁଛନ୍ତି, ସେଇଗୁଡ଼ା ହେଉଛି ଷ୍ଟୋରି।
ଏମିତି ମୁଭିରେ କ'ଣ ଆଉ ଅଛି ସ୍ପେଶାଲିଟି?
ବହୁତ ବଢ଼ିଆ ଗୀତ ଅଛି। ଗୀତ ଗୁଡ଼ାକ ଭିତରେ ସୋମେଶ ଶତପଥୀ ଆଉ ବନି ମହାନ୍ତି, ବନି ଗୋଟେ ବହୁତ ଟ୍ୟାଲେଣ୍ଟେଡ୍ ପିଲାଟେ, ସେ ଗୋଟେ ଗୀତ କରିଛି। ସୋମେଶ ମହାନ୍ତିଙ୍କର ଗୀତ ଅଛି। କୁଲଦୀପ ସଞ୍ଚିତା ଗୋଟେ ଗାଇଛନ୍ତି ଆଣ୍ଡ ଅର୍ପିତା ହ୍ୟୁମାନ୍ ଗୋଟେ ଗାଇଛନ୍ତି। ମୁଁ, ସୁମିତ ଏବଂ ରାକେଶ ଦାସ, ଆପଣ ବହୁତ ଜଣାଶୁଣା ନା ସେ ଦୁଇ ଜଣ ବି, ସେମାନେ ଗୀତ ଲେଖିଛୁ। ବହୁତ ସୁନ୍ଦର କାହାଣୀଟା ଅଛି ମୋ ଫିଲ୍ମରେ। ଆକ୍ଚୁଆଲି ମୁଁ ଏତେ ଜଣ ଆକ୍ଟରଙ୍କ ନାଁ କହୁଛି, ବଟ୍ କାହାଣୀଟା ହେଉଛି ଫିଲ୍ମର ହିରୋ ମାନସ ପଡ଼ିହାରୀ ଲେଖିଛନ୍ତି। ସବୁଠୁ ବେଷ୍ଟ ପାର୍ଟ ହେଉଛି ଦ ଟେକ୍ନିକାଲ ଟିମ୍। ଆପଣ ସେ ସମସ୍ତଙ୍କୁ ଚିହ୍ନିଥିବେ। ମାନସ ସାହୁ, ଯିଏକି ଆପଣ ଜାଣିଛନ୍ତି ପାୱାର, ମାଲ୍ୟଗିରି ଏଡିଟର, ସେ ଏଡିଟିଂ କରିଛନ୍ତି। ଆପଣଙ୍କର ମହେଶ ପାତ୍ର, ଫାଲ୍ଗୁନ ଚୈତ୍ର, ବହୁତ ଗୁଡ଼ିଏ ଫିଲ୍ମ ୟା ଭିତରେ ସେ DI କଲେଣି, କଲର କଲେଣି, ସେ କରିଛନ୍ତି। ଆପଣଙ୍କର ଶକ୍ତି ସାଉଣ୍ଡ ଡିଜାଇନିଂ କରିଛି। ଆଶିଷ ପ୍ରଧାନ, ଯିଏ କର୍ମର ମ୍ୟୁଜିକ୍ ଡିରେକ୍ଟର, BGM ଦେଇଛି, ସେ ସେଥିରେ ଅଛନ୍ତି, ଦେଇଛନ୍ତି। ଦୀପକ କୁମାର, ଯିଏକି କର୍ମ and I Love You Too ଭଳିଆ ଫିଲ୍ମ ଗୁଡ଼ାକର ସବୁ କରିକି ଯାଇଛନ୍ତି କ୍ୟାମେରା, ସେଥିରେ କ୍ୟାମେରା କରିଛନ୍ତି। So technically it's a very strong team ଯିଏ କାମ କରିଥିଲା ଆମ ସହିତ। ପର୍ଦ୍ଦା ଆଗରେ ତ ଯେତିକି ଭଲ ଷ୍ଟାରକାଷ୍ଟ ଆପଣ ଦେଖୁଛନ୍ତି, ପର୍ଦ୍ଦା ପଛରେ ବି ମେହନତ ସେତିକି ଥିଲା ଆଣ୍ଡ ଭଲ ଟିମ୍ର ଥିଲା। ସୋ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।
ଦର୍ଶକଙ୍କୁ କ'ଣ କହିବେ ଫାଇନାଲି?
ଆପଣମାନେ 27 ସେପ୍ଟେମ୍ବରରେ ଆସନ୍ତୁ, ଦେଖନ୍ତୁ। ମୁଁ ଚାହୁଁଛି ଏ ଫିଲ୍ମଟା ଆସି ଆପଣମାନେ ଦେଖନ୍ତୁ, ଫଳରେ ଆପଣଙ୍କର ଗୋଟେ ୱାର୍ମ ଅପ୍ ହେଇଯିବ ଦଶହରା ପାଇଁ। ଦଶହରାରେ ତ 100% ଆପଣମାନେ ଯିବେ ହିଁ। ବଡ଼ ବଡ଼ ତିନି ଚାରିଟା ଫିଲ୍ମ ଆସୁଛି, ବଟ୍ ଏ ଫିଲ୍ମକୁ ମିସ୍ କରିଯିବେନି। ଏ ଫିଲ୍ମକୁ ଆସନ୍ତୁ ଆଣ୍ଡ ଜଷ୍ଟ ୱାର୍ମ ଅପ୍ କରନ୍ତୁ ଓଡ଼ିଆ ଫିଲ୍ମ, ଆପଣଙ୍କୁ ଭଲ ଲାଗିବ ଦଶହରାକୁ ଗଲେ।
ଭାଇଙ୍କ କଥା ଶୁଣିଲେ, ସେ ଅତିଥି ମୁଭିକୁ ନେଇକି ବହୁତ ସାରା ଏକ୍ସାଇଟେଡ୍ ଅଛନ୍ତି। ଏବେ ସେ କହିଲେ ଯେ ତାଙ୍କର ଗୋଟେ ଫାର୍ଷ୍ଟ ଥିଲା, ସେ ପ୍ରଡ୍ୟୁସ୍ କରିଥିଲେ, କିନ୍ତୁ ତାପରେ କାଫି ଟାଇମ୍ ବିତିଗଲା, ତ କିଛି ମାନେ ଇସ୍ୟୁ ଯୋଗୁଁ ସେଇଟା ମାର୍କେଟକୁ ଆସିପାରିନଥିଲା। ତ ସେଥିପାଇଁ ଭାଇ ଆପଣଙ୍କୁ ଏଇଆ ବି କହିଲେ ଯେ ଆପଣ ମୁଭି ଦେଖିବାକୁ ଆସନ୍ତୁ, ବହୁତ ଭଲ ମୁଭି ହେଇଛି। କ୍ୟାମେରାମ୍ୟାନ୍ ତପନଙ୍କ ସହିତ ମୁଁ ଅର୍ଚିତା, ଓଡ଼ିଶା ଭାସ୍କର।